ଯାଜପୁର ଚାଉଳବନ୍ଧ ନିକଟ ବଜରଙ୍ଗୀ ଦଳ କାର୍ଯ୍ୟାଳୟରେ ଏକ ପ୍ରେସ ମିଟ୍ ହୋଇଯାଇଛି। ଏହି ବୈଠକରେ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ଅଧ୍ୟକ୍ଷ ପ୍ରବୀଣ ତୋଗାଡ଼ିଆଙ୍କ ଯାଜପୁର ଆଗମନର ସୂଚନା ଦେଇଥିଲେ। ଆସନ୍ତା 29 ତାରିଖ ରବିବାର ଦିନ ଯାଜପୁର ଏନ୍ଏସି କଲେଜ ପଡ଼ିଆରେ ଶ୍ରୀ ତୋଗାଡ଼ିଆଙ୍କୁ ସ୍ୱାଗତ କରାଯିବା ପରେ ଗୋଟେ ବାଇକ୍ ରାଲି କଲେଜ ଛକରୁ ବାହାରି ସଂସ୍କୃତି ଭବନରେ ପହଞ୍ଚିବେ। ସେଠାରେ ଗଙ୍ଗାସାଗର କୁମ୍ଭମେଳାର କାର୍ଯ୍ୟକ୍ରମ ଉପରେ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ସେଠାରୁ ବାହାରି ବିରଜା ପାନ୍ଥଶାଳାରେ ବିଶ୍ରାମ ନେବେ। ଦିନ 3ଟା ସମୟରେ ପ୍ରେସ୍ ମିଟ୍ରେ ଗଙ୍ଗାସାଗର କୁମ୍ଭମେଳାରେ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସୂଚନା ଦେବାର ସ୍ଥିର ହୋଇଥିବା କର୍ମକର୍ତ୍ତାମାନେ ପ୍ରେସ୍ ମିଟ୍ରେ ଜଣାଇଛନ୍ତି।
ଡିସେମ୍ବର 29 ତାରିଖରେ ଡକ୍ଟର ପ୍ରବୀଣ ଭାଇ ତୋଗଡ଼ିଆଙ୍କର ଯାଜପୁର ଗସ୍ତ ଅଛି, ଯିଏକି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି। ସେ ଯାଜପୁରକୁ ଆସୁଛନ୍ତି। ଓଡ଼ିଶାରେ 3 ଦିନିଆ ଗସ୍ତ ଭିତରୁ ଯାଜପୁର ଗସ୍ତକୁ ରଖିଛନ୍ତି 29 ତାରିଖ ଦିନ। ସିଏ ଆସିକି 10ଟା ସୁଦ୍ଧା ପହଞ୍ଚିବେ, ଏନ୍ସି କଲେଜ ପଡ଼ିଆ ପାଖରେ ପହଞ୍ଚିବେ। ଏନ୍ସି କଲେଜ ପଡ଼ିଆ ପାଖରୁ ତାଙ୍କୁ ସ୍ୱାଗତ କରାଯିବ। ସ୍ୱାଗତ ସମ୍ବର୍ଦ୍ଧନା ଦେଇ ତାଙ୍କୁ ବିରାଟ ବାଇକ୍ ଶୋଭାଯାତ୍ରାରେ ପୁଣି ତାଙ୍କୁ ସଂସ୍କୃତି ଭବନ ପାଖକୁ ନିଆଯିବ।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।